ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆନସିଏଣ୍ଟ ଇଣ୍ଡିଆ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହି ଭିଡ଼ିଓରେ ଆମେ ଟୋଟାଲ୍ 10ଟି କୋଶ୍ଚିନ୍ ଡିସ୍କସନ୍ କରିବା। ସମସ୍ତ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଏବଂ ସମସ୍ତ ସିଲେକ୍ଟେଡ଼ କୋଶ୍ଚିନ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବେସ୍ କରି ସମସ୍ତ କୋଶ୍ଚିନ୍ ମୁଁ ସିଲେକ୍ଟ କରି ଆପଣଙ୍କ ପାଇଁ ନେଇ ଆସିଛି। ଆଗକୁ ଆସୁଥିବା ସମସ୍ତ ଏକ୍ଜାମ୍, OSSC CGL ହେଉ, PO ହେଉ, JE ହେଉ, ହାଇକୋର୍ଟ AS ହେଉ, ସମସ୍ତ ଏକ୍ଜାମ୍ରେ ହିଷ୍ଟ୍ରିର ନିଶ୍ଚୟ କୋଶ୍ଚିନ୍ ଆସୁଛି। ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। First question, the university which become famous in the post Gupta era was? Question କ'ଣ କହିଛି ନା କେଉଁ ୟୁନିଭର୍ସିଟି ଗୁପ୍ତ ଯୁଗ ପରେ ଫେମସ୍ ହେଇଥିଲା ବା ପ୍ରସିଦ୍ଧ ଲାଭ କରିଥିଲା? ଅପସନ୍ ଗୁଡ଼ିକ ହେଲା କାଞ୍ଚି, ନାଳନ୍ଦା, ତକ୍ଷଶିଳା, ବଲ୍ଲଭୀ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ନାଳନ୍ଦା। Next question, Banabhatta was the court poet of which emperor? Option ହେଲା ବିକ୍ରମାଦିତ୍ୟ, କୁମାରଗୁପ୍ତ, ହର୍ଷବର୍ଦ୍ଧନ, କନିଷ୍କ। ବାଣଭଟ୍ଟ କେଉଁ ରାଜାଙ୍କର କୋର୍ଟ ପୋଏଟ୍ ବା ରାଜକବି ଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 3, ହର୍ଷବର୍ଦ୍ଧନ। ନେକ୍ସଟ କ୍ୱେଶ୍ଚିନ୍ ହେଲା, what inspired the paintings of Ajanta? ଅଜନ୍ତାରେ ଥିବା ଚିତ୍ରକଳା ଗୁଡ଼ିକ ଆମକୁ କ'ଣ ଅନୁପ୍ରେରିତ କରେ ବା ଆମେ ସେଥିରୁ କ'ଣ ଅନୁପ୍ରେରିତ ହୁଅନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, କମ୍ପାସନେଟ୍ ବୁଦ୍ଧ। କମ୍ପାସନେଟ୍ ମାନେ ସହାନୁଭୂତିଶୀଳ ବୁଦ୍ଧ। ନେକ୍ସଟ କ୍ୱେଶ୍ଚିନ୍ ହେଲା, coins made of metal first appear in? କେଉଁ ଯୁଗରେ ମେଟାଲରେ ତିଆରି ମୁଦ୍ରା ପ୍ରଥମେ ଦେଖାଯାଇଥିଲା? ତ ଏହା ରାଇଟ୍ ଆନ୍ସର୍ ହେଇଯିବ option 3, age of the Buddha. Next question ହେଲା, Mahabalipuram was founded by? Mahabalipuram କାହା ଦ୍ୱାରା ସ୍ଥାପନ କରାଯାଇଥିଲା? ଅପସନ୍ ଗୁଡ଼ିକ ରାଜାରାଜ ଚୋଳ, ନରସିଂହ ବର୍ମନ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିଭାସବନ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 2, ନରସିଂହ ବର୍ମନ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the famous rock cut temple of Kailash is at? Option ଗୁଡ଼ିକ ହେଲା ଅଜନ୍ତା, ବାଦାମୀ, ମହାବଲିପୁରମ, ଏଲୋରା। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 4, ଏଲୋରା ଠାରେ ଦ ଫେମସ୍ ରକ୍ କଟ୍ ଟେମ୍ପୁଲ କୈଳାସ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the title Indian Napoleon has been attached to? Indian Napoleon ଭାବରେ କିଏ ଜଣାଶୁଣା? ଅପସନ୍ ଗୁଡ଼ିକ ହେଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ୱାନ୍, ହର୍ଷବର୍ଦ୍ଧନ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 2, ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କୁ ଇଣ୍ଡିଆନ୍ ନେପୋଲିୟନ ଟାଇଟେଲ୍ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Rathas of Mahabalipuram was built during the reign of? କେଉଁ ରାଜାଙ୍କ ରାଜତ୍ୱ କାଳରେ ମହାବଳୀପୁରମର ରଥ ଗୁଡ଼ିକ ତିଆରି ହେଇଥିଲା? ଅପସନ୍ ଗୁଡ଼ିକ ହେଲା ପାଳସ, ଚୋଳସ, ରାଷ୍ଟ୍ରକୂଟସ, ପଲ୍ଲବସ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 4, ପଲ୍ଲବସ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the number system zero was invented by? Option ଗୁଡ଼ିକ ହେଲା ରାମାନୁଜମ, ଆର୍ଯ୍ୟଭଟ୍ଟ, ପତଞ୍ଜଳି, none of the above. Question ଦେଇଛି, ନମ୍ବର ସିଷ୍ଟମ୍ ଜିରୋ କାହା ଦ୍ୱାରା ଉଦ୍ଭାବନ କରାଯାଇଥିଲା? ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 1, ରାମାନୁଜମଙ୍କ ଦ୍ୱାରା ଜିରୋ ଉଦ୍ଭାବନ କରାଯାଇଥିଲା। ନେକ୍ସଟ ଏବଂ ଲାଷ୍ଟ କ୍ୱେଶ୍ଚିନ୍ ହେଲା, most of the Chola temples were dedicated to? Option ଗୁଡ଼ିକ ହେଲା ଗଣେଶ, ଶିବ, ଦୁର୍ଗା, ବିଷ୍ଣୁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 2, ଶିବ। ଇଏ ଥିଲା ଆନ୍ସିଏଣ୍ଟ ଇଣ୍ଡିଆର ମୋଷ୍ଟ ଇମ୍ପୋର୍ଟାଣ୍ଟ 10ଟି କ୍ୱେଶ୍ଚିନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ MWMକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।